ମଦ ଉଜାଡ଼ି ଦେଉଛି ସଂସାର। ରାଜ୍ୟରେ ମଦ ବନ୍ଦ ହୋଇପାରେ ବୋଲି ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିବା ପରେ ଏନେଇ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ମଦକୁ କ'ଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇପାରିବ? ବିଶେଷଜ୍ଞ ମତରେ ଅସମ୍ଭବ ନୁହେଁ ମଦ ବ୍ୟାନ୍। ରାଜସ୍ୱ ଆଦାୟ ପାଇଁ ସରକାର ବିକଳ୍ପ ବ୍ୟବସ୍ଥା କରିପାରିବେ। ତେବେ ସାଧାରଣ ଜନତା ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ସରକାରଙ୍କ ଏହି ନିଷ୍ପତ୍ତିକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଦେଖନ୍ତୁ ଏ ରିପୋର୍ଟ।
ରାଜ୍ୟ ସରକାର ଘୋଷଣା କଲେଣି ଆଗକୁ ମଦମୁକ୍ତ ଓଡ଼ିଶା, ଏହା କିପରି ସମ୍ଭବ ହୋଇପାରିବ? ଯେହେତୁ ଓଡ଼ିଶା ରାଜସ୍ୱର ଗୋଟେ ସିଂହଭାଗ ମଦରୁ ଆସୁଛି ଏବଂ 2400 ମଦ ଦୋକାନ ସାରା ରାଜ୍ୟରେ ଖୋଲି ସାରିଲାଣି। ତେଣୁ ଏ ମଦମୁକ୍ତ ଓଡ଼ିଶା କିଭଳି ଗଠନ ହୋଇପାରିବ, ଆମେ ସିଧାସଳଖ ମାନେ ଜନସାଧାରଣଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ସମ୍ଭବ ହୋଇପାରିବ। ମୋ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି ତ୍ରିଲୋଚନ ମିଶ୍ର, ଯିଏକି ଅନେକ ସମୟରେ ଏ ଯେଉଁ ମଦମୁକ୍ତ ପାଇଁ ବିଭିନ୍ନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେଣୁ ନନା, କ'ଣ କହିବେ, ରାଜ୍ୟ ସରକାର ଘୋଷଣା କରିବାକୁ ଯାଉଛନ୍ତି ମଦମୁକ୍ତ ଓଡ଼ିଶା, କିପରି ସମ୍ଭବ ହୋଇପାରିବ?
ଆମର ମହାମାନ୍ୟ ରାଷ୍ଟ୍ରପତି ନିଜେ କହିଛନ୍ତି ଯେ ବ୍ରହ୍ମକୁମାରୀ ଆଶ୍ରମର ପିଲାମାନଙ୍କୁ କହିଛନ୍ତି ଯେ ମଦମୁକ୍ତ ଓଡ଼ିଶା ପାଇଁ ତମେ ପ୍ରଥମ ପଦକ୍ଷେପ ନେବେ। 4 ମାସ ତଳର ଘଟଣା, ଏବଂ ସେମାନେ ମଧ୍ୟ ତାଙ୍କ ପଦକ୍ଷେପ ଆରମ୍ଭ କରିସାରିଲେଣି। ଏବେ ରାଜ୍ୟ ସରକାର ମାନସିକ ସ୍ତରକୁ ଆସିଗଲେଣି, ଚିନ୍ତା କଲେଣି ଯେ ଓଡ଼ିଶାକୁ ମଦମୁକ୍ତ କରିବା। ଗାନ୍ଧିଜୀ ନିଜେ କହିଥିଲେ, ଯେ ପର୍ଯ୍ୟନ୍ତ ଦେଶର ଲୋକମାନେ ମଦମୁକ୍ତ ନ ହେଇଛନ୍ତି ସେଦିନ ସେ ପର୍ଯ୍ୟନ୍ତ ସ୍ୱାଧୀନତାର ସ୍ୱାଦ ଚାଖି ପାରିବେ ନାହିଁ। ତେଣୁ ସ୍ୱାଧୀନତା ପ୍ରାପ୍ତି ପୂର୍ବରୁ ମୋତେ ଯଦି ପଚରାଯାଏ, ମୁଁ କହିବି ସ୍ୱାଧୀନତା ପରେ ପାଇବ, ଆଗ ଦେଶକୁ ମଦମୁକ୍ତ କର। ଗାନ୍ଧିଜୀଙ୍କ କଥା ଏହା। ଆମର ସମ୍ବିଧାନରେ ମଧ୍ୟ ଦେଶକୁ ମଦ ବ୍ୟାପକ ଭାବରେ ପ୍ରଚାର କରିବା ପାଇଁ କେଉଁଠି ଲେଖାଯାଇ ନାହିଁ। ତାପରେ ଆସିଲା ନବ ଚୌଧୁରୀ ଥିଲାବେଳେ 1955 ମସିହାରେ ରାଜ୍ୟ ସରକାର ଘୋଷଣା କରିଦେଇଥିଲେ ମଦମୁକ୍ତ କରିବା ପାଇଁ, ଓଡ଼ିଆକୁ, ଓଡ଼ିଆ ଭାଷାକୁ ରାଜ୍ୟ ଭାଷା କରିବା ପାଇଁ। ସିଏ ଆଜି ଯାଏ ଅଧୁରା ହିଁ ପଡ଼ିଛି। ଏବେ ଯଦି ସରକାର ଏ କାମ କରୁଛନ୍ତି ତାହେଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ମିଳୁଛି 4000 କୋଟି ଟଙ୍କାରୁ ଅଧିକା ମିଳୁଛି ରାଜସ୍ୱ, ତାଠାରୁ ଅଧିକା ଅର୍ଥ ଆମର ଗୋଟେ ଗୋଟେ ପାହାଡ଼ ତଳେ ଅଛି, ହଜାର ହଜାର ପାହାଡ଼ ତଳେ ଅଛି। ନିଜେ ବାଜପେୟୀ କହିଥିଲେ ଓଡ଼ିଆ ଲୋକମାନେ ସୁନାର ପାହାଡ଼ ଉପରେ ବସିଛନ୍ତି କିନ୍ତୁ ଗରିବ। ୟାଠାରୁ ଭଳି ଦୁଃଖଦ ଘଟଣା କିଛି ନାହିଁ। ଆମର ଖଣି ଖାଦାନରେ ଯେତିକି ଅଛି ସାରା ଭାରତରେ କୌଣସି ପ୍ରଶାସନ ନାହିଁ। ଆମେ ତାକୁ ସଦୁପଯୋଗ କରିପାରୁନେ, ଲୁଟେରାଙ୍କୁ ଲୁଟ୍ କରିବାକୁ ଦେଇଛେ, ମଦକୁ ବ୍ୟାପକ କରିଛେ। ମଦକୁ ତୁରନ୍ତ ବନ୍ଦ କରିବା ଦରକାର। ମଦ ମୁକ୍ତ ହେଲେ ଦେଶ ଆଗେଇବ, ନହେଲେ ଆଗେଇ ପାରିବ ନାହିଁ।
ତେଣୁ ଆପଣମାନେ ଶୁଣିପାରୁଥିବେ, ଖଣି ଖାଦାନର ରାଜ୍ୟ, ଯେହେତୁ ଖଣିରୁ ହଜାର ହଜାର ଟଙ୍କାର ରାଜସ୍ୱ ଆସିପାରିବ। ତେଣୁ ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଗ୍ରହଣ କରୁଛନ୍ତି ମଦମୁକ୍ତ ଓଡ଼ିଶା କ'ଣ ସମ୍ଭବ?
ମଦମୁକ୍ତ ଓଡ଼ିଶାକୁ ଶହକୁ ଶହ ଆମେ ସ୍ୱାଗତ କରୁଛୁ। ତେଣୁ ମଦମୁକ୍ତ ଓଡ଼ିଶା ହେଲେ ଆମେ ନିଶ୍ଚିନ୍ତ ଭାବରେ ସୁଖ ଶାନ୍ତିରେ ରହିପାରିବୁ। ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର ରହିବ ନାହିଁ, ଗାଡ଼ି ଧକ୍କା ହେବ ନାହିଁ, କିମ୍ବା ଲୋକ ଏତେ ସଂଖ୍ୟାରେ ଅକର୍ମଣ୍ୟ ହେବେ ନାହିଁ କି ହସ୍ପିଟାଲ ଯିବେ ନାହିଁ। ତେଣୁ ଏ ମଦମୁକ୍ତ ପାଇଁକି ଆମେ ସମ୍ପୂର୍ଣ୍ଣ ଭାବରେ ଅଙ୍ଗୀକାରବଦ୍ଧ ଏବଂ ଏହା ପାଇଁ ଆମେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କହିବେ, ମଦ ପିଇକିରି ପ୍ରତିଦିନ ଓଡ଼ିଶାରୁ ଖବର ଆସୁଛି, କିଛି ନା କିଛି ମୃତ୍ୟୁ ଘଟୁଛି, ଗୋଟେ ପରିବାର ସର୍ବଶାନ୍ତ ହେଇଯାଉଛି। ତେଣୁ କିଭଳି ଚାହୁଁଛନ୍ତି ଆପଣ?
ଯେତକ ବ୍ୟଭିଚାର ଓଡ଼ିଶାରେ ହେଉଛି ତାର ପ୍ରମୁଖ କାରଣ ହେଉଛି ମଦ। ତେଣୁ ମଦଟା ନିହାତି ରୂପେ ବନ୍ଦ ହେବା ଦରକାର। ଯଦି ଆମେ କହୁଛେ ମଦଟା ଅବକାରୀ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, କିନ୍ତୁ ନା, କେବଳ ଅବକାରୀ ନୁହଁ, ମଦଟା ସ୍ୱାସ୍ଥ୍ୟ ବିଭାଗ ଅଣ୍ଡରରେ ବି ଯାଉଛି। କାହିଁକିନା ମଦ ପିଇକିରି ଯେଉଁ ସବୁ ବ୍ୟଭିଚାର ହେଉଛି, ଯେଉଁ ଆକ୍ସିଡେଣ୍ଟ ହେଉଛି, ଯେଉଁ ସବୁ ଲୋକ ବିଭିନ୍ନ ରୋଗରେ ପଡ଼ି, କିଡ଼ନୀ ଲିଭର ରୋଗରେ ପଡ଼ି ମୃତ୍ୟୁବରଣ କରୁଛନ୍ତି, ବିଭିନ୍ନ ଦେହ ଖରାପ ହେଉଛି, ସେଗୁଡ଼ା ସବୁ କୁଆଡ଼େ ଯାଉଛି? ସେଗୁଡ଼ା ସବୁ ଆମ ରାଜସ୍ୱରେ ଖର୍ଚ୍ଚ ହେଉଛି। ଆପଣ ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାସକୁ ଖର୍ଚ୍ଚ 250 କୋଟି ଟଙ୍କା, 5 ବର୍ଷରେ ଖର୍ଚ୍ଚ 15,000 କୋଟି ଟଙ୍କା। ଏଠି 15,000 କୋଟି ଟଙ୍କା ଆମର 5 ବର୍ଷରେ ଖର୍ଚ୍ଚ ହେଉଛି କେବଳ ବିଏସ୍କେୱାଇ ଯୋଜନା ପାଇଁକା। ଯୋଉ ମାନେ ତା ଦେହରୁ ବି ବହୁତ ସାରା ଅଛନ୍ତି ଯୋଉମାନେ ମଦ ପିଇକିରି କିଡନୀ ଲିଭର ଫେଲର ହେଇକି ସିଜେରିଆନ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଆମର ଯଦି ଏତେ ପଇସା ପାଖରେ ଅଛି ରାଜସ୍ୱରେ, ଆମର ସ୍ୱାସ୍ଥ୍ୟ ବିଭାଗରେ ଖାଲି ଗୋଟେ ସ୍କିମ୍ରେ ଖର୍ଚ୍ଚ କରିବା ପାଇଁ ଆମେ ମାତ୍ର 4000 କୋଟି ଟଙ୍କା ପାଇଁ ଗୋଟେ ଆମେ କହିବା ଯେ ଆମର ରାଜସ୍ୱଟା ନିହାତି ଦରକାର ମଦରୁ। ଆମ ପାଖରେ ବହୁତ ରାଜସ୍ୱ ଅଛି, ଆମ ଓଡ଼ିଶାରେ ପର୍ଯ୍ୟଟନ, ଖଣି, ଖାଦାନ ବହୁତ ସାରା ଜିନିଷ ଅଛି। ଆଉ କେବଳ ମଦର ଦ୍ୱାହି ଦେଇ ଓଡ଼ିଶାର ଜନସାଧାରଣଙ୍କୁ ଚିରଦିନ ପାଇଁକା ଯୋଉ ଭୀରୁ କରି ଆମ ବୀର୍ଯ୍ୟକୁ ନଷ୍ଟ କରିକି ଯେମିତି ପୁରୁଷତ୍ୱକୁ ଓଡ଼ିଆ ଜାତିର ନଷ୍ଟ କରିବା ପାଇଁ ଏଇ ଯୋଉ ଧାରା ଚାଲିଛି, ଏଇଟା ନିଶ୍ଚିନ୍ତ ପୂର୍ଣ୍ଣଚ୍ଛେଦ ଲାଗିବା ଦରକାର। ଏବଂ ମୋହନ ସରକାର ଯୋଉ ବିଜେପି ସରକାର ଆସିଛନ୍ତି, ସେ ମଧ୍ୟ ତୁରନ୍ତ ୟା ଦିଗରେ ଯେମିତି ଆମର ଦାବି ଥିଲା, ଯୁବକମାନଙ୍କର ଦାବି ଥିଲା, ମଦମୁକ୍ତି ଯୁବ ବାହିନୀର ଦାବି ଥିଲା, ସେ ତାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ନବକୃଷ୍ଣ ଚୌଧୁରୀଙ୍କ ସମୟରେ ଯୋଉ ଆଇନ ପାରିତ ହେଇଥିଲା ତାକୁ ତୁରନ୍ତ ଲାଗୁ କରନ୍ତୁ ଆଉ ଓଡ଼ିଶାବାସୀଙ୍କ ବିଶ୍ୱସ୍ତ ଭାଜନ ହୁଅନ୍ତୁ। ନହେଲେ ଓଡ଼ିଶାବାସୀ ଯୋଉ ଭରସା ନେଇକି ତାଙ୍କୁ ଆସନକୁ ଆଣିଛନ୍ତି ତାକୁ ତଳକୁ ପକେଇବାକୁ ତିଳ ମାତ୍ର ଶଙ୍କା କରିବେନି।
ତେଣୁ ଆପଣମାନେ ଶୁଣିପାରୁଥିବେ, ସମସ୍ତେ ଚାହୁଁଛନ୍ତି ଯେ ମଦମୁକ୍ତ ଓଡ଼ିଶା ହଉ। ତେଣୁ ଏଠି ଜଣେ ମୋ ସହିତ ଜଣେ ମା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ରାଜ୍ୟ ସରକାରଙ୍କ ଯେଉଁ ଘୋଷଣା କରୁଛନ୍ତି ଆଗକୁ କାର୍ଯ୍ୟକାରୀ ହେବାକୁ ଯାଉଛି ମଦମୁକ୍ତ ଓଡ଼ିଶା, କିଭଳି ଭାବେ ମତ ରଖିବେ ଜଣେ ମହିଳା ହିସାବରେ?
ମୁଁ ତ ମହିଳା ହିସାବରେ ମୁଁ ମୋ ମତ କରୁଛି, ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେଇଟା ଆଗକୁ ଯଦି ସେଇଟା ଲାଗୁ ହେଲା ବହୁତ ଭଲ। କିନ୍ତୁ ଏ ମଦ ସକାଶେ ବହୁତ ପରିବାର ଅଶାନ୍ତି ହେଉଛି, ବହୁତ ପିଲାମାନେ ଏ ମଦ ବହୁତ ଘର ନଷ୍ଟ କରୁଛି। ମଦ ଖାଇକି କାହା ଘରେ ପୁଅ ବୋହୂ ଗାଡ଼ି ଚଲେଇକି ଆକ୍ସିଡେଣ୍ଟ ହେଇକି ମଦ ଖାଇକି ମଲାଣି, କିଏ ବହୁତ କ୍ଷତି ହେଉଛି, ମଦ ପାଇଁ ବହୁତ କ୍ଷତି। କିନ୍ତୁ ଯଦି ଏ ମଦମୁକ୍ତ ହେଲା, କିନ୍ତୁ ମୁଁ ଭାବୁଛି ମୋ ମତରେ କିନ୍ତୁ ଭଲ, ଯଦି ସରକାର ଏଇଟା କରିପାରିବେ ବହୁତ ଭଲ।
ତେଣୁ ନିଶ୍ଚିନ୍ତ ଭାବେ ଏଠି ବହୁତ ଜନସାଧାରଣଙ୍କର ମତ, ଓଡ଼ିଶା ମଦମୁକ୍ତ ହେବା ଦରକାର। ସେଥିପାଇଁ ଯାହା ରାଜସ୍ୱ ରହିଛି, ଯାହା କ୍ଷତି ଭରଣା ପାଇଁ ଆମ ଯେଉଁ ଓଡ଼ିଶାରେ ଯେଉଁ ଖଣି ଖାଦାନ ଭରପୁର ହେଇକି ରହିଛି, ସେଥିରୁ ରାଜସ୍ୱ ଆସିଲେ ତାହା ଭରଣା ହେଇପାରିବ। ତେଣୁ ଏ ବି କିଭଳି ଭାବେ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବେ, ଓଡ଼ିଶା ମଦମୁକ୍ତ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କାକଟପୁର ନିରଞ୍ଜନ ଦାସ, କନକ ନ୍ୟୁଜ୍।